ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ସହ 1 ଲକ୍ଷ ଟଙ୍କା ଲୁଟ୍। ଯାଜପୁର 16 ନମ୍ବର ଜାତୀୟ ରାଜପଥ ନେଳିଆ ଛକ ନିକଟରେ ଘଟିଛି ଏହି ଘଟଣା। ଛତିଆ ସପନପୁର ଗ୍ରାମର ଅବିନାଶ ମିଶ୍ର ନିଜ ଜମି ବିକ୍ରି ପାଇଁ ଆଡଭାନ୍ସ 1 ଲକ୍ଷ ଟଙ୍କା ନେଇ ଯାଉଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି। ଟଙ୍କା ସହ ତାଙ୍କଠାରୁ ଦୁଇଟି ସୁନା ମୁଦି ଏବଂ ଚେନ୍ ଲୁଟିଛନ୍ତି ଦୁର୍ବୃତ୍ତ। ଏନେଇ ଅବିନାଶ ଛତିଆ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ପୁଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ଚୋରି, ତସ୍କରୀ, ରାହାଜାନି, ବନ୍ଧୁକ ଦେଖାଇ ଛଡ଼େଇ ନେବା ବାରମ୍ବାର ଏନ୍ଏଚ୍ ଉପରେ ଚାଲିଛି। ଛତିଆ ଏକଦମ ମାଫିଆମାନଙ୍କ, ଗୁଣ୍ଡାରାଜମାନଙ୍କର କବଳରେ ରହିଲାଣି, ବହୁତ ଦିନ ହେଇଗଲାଣି। ହଁ, ତେଣୁ ମୋର 1 ଲକ୍ଷ ଟଙ୍କା, ମୁଦି ଏବଂ ସୁନା ଚେନ୍, ଦୁଇଟା ମୁଦି ଏବଂ ସୁନା ଚେନ୍ ଛଡ଼େଇ ନେଇ ଚାଲିଗଲେ ବନ୍ଧୁକ ଦେଖେଇ। ଯାହାର ଆର୍ତ୍ତତ୍ରାଣ ମାନେ ମୋ ଉପରେ ଆକ୍ରମଣ ହେଇଛି, ଯେଉଁ ଆକ୍ରମଣର କ୍ଷମା ନାହିଁ। ଜୀବନ ମରୁ ମରୁ ଈଶ୍ୱର ବଡ଼ ଲୋକ ମୋତେ ବଞ୍ଚେଇଲେ। ବହୁ କଷ୍ଟରେ କିଛି ଲୋକ ଏବଂ ଅଶୋକ ସାହୁ, ଯେଉଁମାନେ ମୋତେ ମିଳିତ ଭାବେ ବଞ୍ଚେଇକି ଜାଗାକୁ ଆଣିକି ପହଞ୍ଚେଇଲେ। ଦମକଳ ସାହାଯ୍ୟରେ ନେଇ ବଡ଼ଚଣା ବଡ଼ ମେଡ଼ିକାଲରେ ମୋର ପ୍ରାଥମିକ ଚିକିତ୍ସା କରି ପରବର୍ତ୍ତୀ ସମୟରେ ମୋତେ କଟକ ସନ୍ଦେହ। ପ୍ରଥମତଃ ଯେହେତୁ ଏସବୁ କାର୍ଯ୍ୟକ୍ରମ ହେଉଛି, କୌଣସି ଲୋକ ଯିଏକି ଆମର ଗାଁର, ଯିଏ ମୋର ସବୁବେଳେ ବାରମ୍ବାର ସବୁ ଜିନିଷ ସହିତ ସମ୍ପର୍କ ରଖିଛି, ସେ ଆମକୁ ଦିନ 11ଟା ବେଳେ ରେଜିଷ୍ଟ୍ରି ଅଫିସରେ ଦେଖିଥିଲା। ପ୍ରକାଶ କୁମାର ସ୍ୱାଇଁ ଓରଫ ପିଣ୍ଟୁ, ସେ ମୁଖ୍ୟ ଅଭିଯୁକ୍ତ ଏବଂ ତାର ଭାଇ ବିକାଶ କୁମାର ସ୍ୱାଇଁ ଓରଫ ମଣ୍ଟୁ ଏବଂ ତାର ବାପା ହରିହର ସ୍ୱାଇଁ ଓରଫ ହରିଆ, ଏ ତିନି ଜଣ ମୁଖ୍ୟ ଅଭିଯୁକ୍ତ, ଯେଉଁମାନେ ବିଭିନ୍ନ ପ୍ରକାର ଗୁଣ୍ଡା ଲଗେଇ ବାହାରୁ ମୋଠୁ ଟଙ୍କା, ସୁନା ଚେନ୍, ମୋର ଗାଡ଼ିକି ଭାଙ୍ଗି ଲୁଟ୍ ତରାସ କରିଛନ୍ତି। 1 ଲକ୍ଷ ଟଙ୍କା ଅଗ୍ରିମ ମୁଁ ଆଣିଥିଲି ଜମି ବିକ୍ରି ପାଇଁକି, ସେ ଟଙ୍କା ନେଇଛନ୍ତି। ତା ସହିତ ମୋର ପର୍ସ ଲୁଟିଛନ୍ତି। ତା ସହିତ ମୋର ଦୁଇଟି ସୁନା ମୁଦି ଏବଂ ଏକ ସୁନା ଚେନ୍, ଯେଉଁଟାକି ମୋ ଗଳାରେ ସବୁବେଳେ ଥାଏ, 23 ଗ୍ରାମର, ତାକୁ ଛଡ଼େଇ ନେଇ ଚାଲି ଯାଇଛନ୍ତି। ପୋଲିସ କାର୍ଯ୍ୟାନୁଷ୍ଠାନ, ମୁଁ ପୋଲିସରେ ଏଫଆଇଆର୍ ଦେଇଛି। ପୋଲିସ ଏପର୍ଯ୍ୟନ୍ତ ଆସାମୀମାନଙ୍କୁ ଗିରଫ କରିନାହିଁ। ପୋଲିସ ବର୍ତ୍ତମାନ ଆସାମୀମାନେ ଫେରାର ଅଛନ୍ତି। ପୋଲିସ ତାଙ୍କୁ ଗିରଫ କରିବା ପାଇଁ ଉଦ୍ୟମ ଜାରି ରଖିଛି। ମୁଁ ଏଫଆଇଆର୍ ଦେଇଛି ଆଇଆଇସି ବୈରୀଙ୍କ ଅଣ୍ଡରରେ। ଯେହେତୁ ଏଇ ଜିନିଷ, ଏଇ ମୌଜାଟି ଆଇଆଇସି ବୈରୀଙ୍କ ଅଣ୍ଡରରେ ଯାଉଛି, ତେଣୁ ମୁଁ ତାଙ୍କୁ ଏଫଆଇଆର୍ କରିଛି। ତେଣୁ ଆଇଆଇସି ବୈରୀ ତା ଉପରେ କାର୍ଯ୍ୟାନୁଷ୍ଠାନ ଯଥାଶୀଘ୍ର ଗ୍ରହଣ କରିବେ, ମୋର ଆଶା ଆଉ ଭରସା ଅଛି। ଓଡ଼ିଶା ପୋଲିସ ବହୁତ ହି ଭଲ ପୋଲିସ, ତାଙ୍କ ଉପରେ ମୋର ଆଶା ଏବଂ ଭରସା ଅଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।